ଆମର ଭୁଲ ହେଇଯାଇଛି, ତମେ ଆମକୁ କ୍ଷମା କରିଦିଅ। ଆମେ କେହି ବି ରାଣୀକୁ ଠିକ ଭାବରେ ଚିହ୍ନି ପାରିଲୁନି କି ବୁଝି ବି ପାରିଲୁନି। ତାକୁ ଅପମାନିତ କରିବା ଫଳ ଆମେମାନେ ଏବେ
ମାଉସୀକି ଚିହ୍ନି ହଉନି।
ପୁଅଟା ମୋର ବଦ ହେଇ ବୁଲୁଛି, ଝିଅଟା ମୋର ବେସାହାରା ହେଇଯାଇଛି, ଆଉ ମୁଁ ମୃତ୍ୟୁର ଅପେକ୍ଷାରେ ଅଛି।
ସେଥିପାଇଁ ଦାୟୀ ହେଉଛି ମୁଁ। ବୈମିଶ୍ର ପ୍ରଥମେ ରାଣୀକୁ ମୋ ପାଖକୁ ନେଇକି ଯାଇ
ଶେଷକୁ ବୁଝିଲା ଯାଇକି।
ରାଣୀ ମୋତେ ସେଦିନ ସେଠି ଭୟ କରି ସେଠୁ ଫେରି ଆସିଲା ପରେ ଶୈତାନ ମାନଙ୍କ ହାବୁଡ଼ରେ ପଡ଼େ। ସେଇଦିନଠାରୁ ତା ଜୀବନ ବାଟଟା ସବୁଦିନ ପାଇଁ ବଦଳିଗଲା।
ଭୋଗିଲୁ, ପରକୁ ଦୁଃଖ ବାଣ୍ଟୁଥିଲୁ, ସବୁ ସୁଖ ମୂଳ ଏଇ ତୋରି ପାଖକୁ ଫେରିଲା।
ଏଇ ଦେଖ, ପର ଝିଅ ବୋହୂଙ୍କୁ ନେଇ କଳଙ୍କିନୀ ସଜାଉଥିଲୁ, ନିଜ ଝିଅଟା ମରିବା ପାଇଁ କେମିତି ବିଷ ଖୋଜୁଛି ଦେଖ।
ତୁ ମୋତେ କ୍ଷମା କରିଦେ ପ୍ରିୟା। ଆଜି ମୁଁ ଠିକ ବୁଝିପାରୁଛି, ଖୁସିରେ ରହିବା ପାଇଁ ହେଲେ ଟଙ୍କା, ଗାଡ଼ି, ଦାମୀ କୋଠା ନୁହେଁ, ସ୍ନେହ ପ୍ରେମରେ ବନ୍ଧା ସୁନ୍ଦର ପରିବାରଟିଏ ଦରକାର। ଖୁସିରେ ରହିବା ପାଇଁ ଅନ୍ୟର ଖୁସିକୁ ଛଡ଼େଇ ନେଇଯାଇଥିବା ମଣିଷ ଏ ଜୀବନରେ କେବେ ବି ଖୁସିରେ ରହିପାରେନି।
ଭୁଲ କଲୁ ତୁ, ଭୋଗିଲା ରାଣୀ ପଣ୍ଡା। ଭୁଲ କଲୁ ତୁ, ଭୋଗିଲି ମୁଁ। ଭୁଲ କଲୁ ତୁ, ଭୋଗିଲୁ ଆମେ ସମସ୍ତେ। ହେଲେ ଫରକ ଏତିକି, ଏବେ ବି ରାଣୀ ପଣ୍ଡା ଲଢୁଛି, ହେଲେ ତୋ ଝିଅ ଜୀବନ ଯୁଦ୍ଧରେ ହାରିଗଲା। ତୁ ଦେଖିବୁ, ସେ ତୋରି ଆଗରେ ଆତ୍ମହତ୍ୟା କରିଦବ।
ନାଇଁ। ତମେ ମାନେ ବଡ ଲୋକ, ତମେ ମାନେ ସିନା ମୋ ନାନୀକୁ ଠକିଦେଲ, ହେଲେ ଏ ସତ୍ୟ ତା ପ୍ରେମକୁ କେବେ ବି ଠକିବନି। ସେ ତମକୁ ଭଲ ପାଉଥିଲା, ଭଲ ପାଉଛି, ତା ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବ। ତମେ ଧର୍ଷିତା ହୁଅ କି ଅସତୀ ହୁଅ, ଏ ସତ୍ୟ ତମ ମଥାରେ ସିନ୍ଦୁର ଦେଇ ବୋହୂ ସଜେଇ